ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ ବହୁତ ଜଣ କମେଣ୍ଟ କଲେ କି ଆଉ ଛୋଟ ଭାଇ କ'ଣ ଭିଡ଼ିଓରେ ଆସୁନି। ତ ଛୋଟ ଭାଇ ନ ଆସିବାର ରିଜନ୍ ଥିଲା, ମୁଁ ଯାଉଥିଲି ବି ସିଫ୍ଟ, ସେ ଯାଉଥିଲା ଏ ସିଫ୍ଟ। ମାନେ ସିଏ ସକାଳ 6ଟାରୁ ଉଠିକି ଡ୍ୟୁଟି ଯିବ 5ଟାରୁ, ଆସିଲା 2:30, 2:30 3ଟାରେ ପହଞ୍ଚିବ।
ଆସିବି 2:30। ଭାଇ ଗୋଟେରେ ବାହାରି ପଳେଇଛି।
ମୁଁ 1ଟାରେ ବାହାରିକି ଯିବି, ମୁଁ ଆସିକି ପହଞ୍ଚିବି କେତେବେଳେ? 11ଟା।
ରାତି 11ଟା।
ମୁଁ 11ଟାରେ ପହଞ୍ଚିଲା, ସେ ଖାଇ ପିଇକି ବାବୁ ପୁରା
କାହିଁକିନା ଏ ସିଫ୍ଟ ସକାଳୁ ପୁଣି ଟିକେ 5 6।
ଶୋଇଯାଇଥିବ। ତ ଆମ ଭିତରେ ବହୁତ ଦିନ ହେଲା, ମାନେ ଏଇ ବି ସିଫ୍ଟଟା ପୁରା ସପ୍ତାହେ ଆମେ ଦି ଜଣ ଭେଟ ହେଇନୁ। ଆଜି ହିଁ ଆମେ ଦି ଭାଇ ଯାକ ଫେସ୍ ଟୁ ଫେସ୍ ହେଇ କଥାବାର୍ତ୍ତା ଟିକେ ହେଲୁ। ତ ଆଜି ହଉଛି ସଣ୍ଡେ, ତ ସଣ୍ଡେଟା ଆଜି ଘରେ ବନେଇବା। ଘରେ କେମିତି କଣ ବନେଇବା। ଆଜିକୁ ମୋର ହେଇଗଲା 14 ଦିନ ନା 15 ଦିନ। ଲାଷ୍ଟ ଆମେ ଜାମଶେଦପୁରରେ ଯୋଉ ଖାଇକି ଆସିଥିଲେ ମଟନ, ତାପରେ ମୁଁ ଆଉ ଖାଇନି
କଣ? ହୁଁ। ଆଉ କିଏ ଖାଇଛି?
ମଟନ ଆଉ ଚିକେନ। ଆଜିକି ମିଶେଇ 14 ଦିନ ହେଲାଣି ମଟନ ଚିକେନ ଖିଆ ହେଇନି।
ମୁଁ ବି ଚିକେନ ଖାଇନି।
ତ ଭାଉଜ ଘର ଦେଇଥିଲି, ମୁଁ ଖାଇଲିନି।
ମୁଁ ଖାଲି ଟିକେ ଚିକେନ ପକୋଡା ଖାଇଥିଲି, କିନ୍ତୁ ଚିକେନ ଖାଇନି, ପକୋଡାଟା ଖାଇଥିଲି।
ଖାଇଛୁ ନା? ତ ଲାଇଫ ଅଫ ଶ୍ରୀଧରରେ ଆମର ଆଜି ଭିଡ଼ିଓ ଯାହା ବାହାରିବ ବାହାରିବ। ଆମେ ପ୍ଲାନିଂ କରୁଛୁ ହବ ଯଦି ରାତିକି ଚିକେନ ଫିକେନ ଟିକେ କଟେଇକି ଗୋଟେ ଡିପି ଇଟିଂ ଶୋର ଭିଡ଼ିଓ ବାହାରି କରିବା, ଯୋଉଥିରେ ଆମେ ଚିକେନ ହଉ ୟା ଫିର ମଟନ କିଛି ବି।
ମଟନ ଆଟଲିଷ୍ଟ 15 ଦିନରେ ଗୋଟେ ଥର ଚଳିବ।
ତ ହଁ, ସପ୍ତାହକୁ ଥରେ ଖାଇଲେ ବି ଚଳିବ, କିନ୍ତୁ ଆମେ ସପ୍ତାହକୁ ଥରେ ଖାଇବୁନୁ ମଟନ, ଆମେ 15 ଦିନରେ ଗୋଟେ ଥର। ଆଉ ମୁଁ ଯୋଉ ଲାଷ୍ଟ ଭିଡ଼ିଓ ଛାଡ଼ିଥିଲି ଜାମଶେଦପୁର ବାଲା ଭିଡ଼ିଓ, ସେଥିରେ ଆକ୍ଚୁଆଲି ଆମେ ଖାଇବା 3 ଦିନ ପରେ ଛାଡ଼ିଥିଲି, 3-4 ଦିନ ପରେ, କାହିଁକି ନା ଭିଡ଼ିଓ ତାପରେ ତାପରେ ଅଛି।
ହଁ, ଭିଡ଼ିଓ ରେଗୁଲାର ଥିଲା ନା, ସେଥିଲାଗି।
ଆଉ ଏଠି ଜିତ୍ ତାର କଣ ଆଣିକି ଖାଇସାରିଲାଣି, ମାମୁଁ ହରିଆକୁ ଟୋଟାଲ ପଚାରୁନି କି ଅଫର ଦଉନି, ପୁରା ଉଡ଼େଇଲାଣି ଦହିବରା ସକାଳୁ ସକାଳୁ।
ଆଳୁଦମ, ଘୁଗୁନି।
ମୁଁ ଖାଇବିନି।
ମୁଁ ଖାଇବି।
ତମେ ବି ଖାଇବନି?
ମୁଁ ବି ଖାଇବିନି।
ସକାଳୁ କେହି କିଛି ଖାଇନାହାନ୍ତି। ଏବେ ଚାଲ, ବୋଉ ନୂଆ ଚୁଲିରେ ରୋଷେଇ କରୁଛି ବାହାରେ, ହେଲା ଦେଖିବା ଛତା ଧରିକି ରୋଷେଇଟା କେମିତି ହଉଛି। ଚୁଲିଟା ଲାଗିଲା, ମାଛ ଭଜା ଟିକେ ହବ, ମାଛ ତରକାରୀ ଟିକେ, ଭାକୁର ମାଛ ବାପା ଆଣିକି ଆସିଛନ୍ତି, ରୋଷେଇବାସ ଟିକେ କରିବା। ଯାହା ଯେମିତି ଦିନରେ ଭିଡ଼ିଓଟା ବାହାରିବ ସେୟାର କରିବା।
ଖିଆପିଆ କରିବା ଆଉ
ଆଉ
କାଲି ଦେଖିବା।
ହ୍ୟାଲୋ ହ୍ୟାଲୋ।
କିଏ କିଲୋ?
ମୋ ମାତେ,
ହଁ,
ମୋର ମାତେ।
କିଏ ତୋ ମା? ଛତାଟା ଆଣିକି ଆସିଛି, ଛତା ନ ମାରିକି।
ଆମର ଭିଡିଓ କରୁଛୁ।
ହ୍ୟାଲୋ, ରୋଷେଇ କରୁଛୁ ନା ଭିଡ଼ିଓ କରୁଛୁ? କି କଥା,
ଆମର ମଟନ।
ମିଛ କଥା, ମିଛ କଥା।
ହଁ, କି ତମର ସବୁବେଳେ କେମିତି କରିକି ଖାଇଦେଲ?
ନେ ଛତା ଧରି ଛିଡା ହବ।
ବୁଧବାର ବେଳ ଆମର ତ ଯାଇନଥିଲୁ, ଆମର ତ ଯାଇନଥିଲୁ।
ଆସିଷ୍ଟାଣ୍ଟ।
ନେ, ଛତା ଧରି ବୋଉକୁ ଦେଖା, ତୁ ନିଜକୁ ନୁହଁ।
ମୋ ମା ଥିଲେ କଣ ଏମିତି ହେଇଥାନ୍ତା? ଛତା ଧରିକି କିଏ କରିଥାନ୍ତା?
ତୁ କୋଉଠି ଛିଡା ହେଇଛୁ ଛତାଟା ଧରିକି?
ଯାଉନୁ।
ଛତା ବୋଉ ଉପରେ ପଡୁଛି ନା? ହେଇ, ବୋଉ ଉପରୁ ଛତା ଦେଖେଇବା ପାଇଁ କହିଲି। ଏ ଭଗବାନ, ଟୋଟାଲ ସିଏ ନିଜେ ଘୋଡେଇଛି।
ହଁ।
ହେଇ, ଏ ବୋଉ ପଛ ପଟକୁ ଯା।
ମ୍ୟାଡାମ ନମସ୍କାର।
ବୋଉ ପଛ ପଟକୁ ଯାଉନୁ।
ଆଁ,
ଗୋଟେ ଛତାଟା ଏଇଠି ଧରିକି ବସିବୁ, ତାକୁ ବି ହବ ତତେ ବି ହବ।
ମତେ ତ ଆଉ କାହାକୁ କହିବ?
ଏଇଠି
ହଁ, ତେଲ ଅଳ୍ପ ପକେଇଦେ।
ମାଛ ଭଜା ହବ ନା କଣ ହବ?
ହଁ।
ଚୁଲି ଲାଗିଲା ଆମର,
କେତେ ଏତିକି
ହଁ, ଦେ।
ଚୁଲି ପୁରା ଫାଟି ଯାଇଛି ଦେଖନ୍ତୁ କେତେ ଜୋରସରେ। ଏଇଟା ଆକ୍ଚୁଆଲି ଲିପା ହେଇନି, ତ ଫାଷ୍ଟ ଯୋଉ ବନା ହେଇଛି ଆଜି ଫାଷ୍ଟ ରୋଷେଇ ହବ।
ଆଁ,
ତା ପୂର୍ବରୁ
ହଁ, କିଏ? ହଁ,
ଆଉ ଭିଡ଼ିଓ ଦେଖିଦେଇଛନ୍ତି ବୋଧେ, ଆଉ ଭିଡ଼ିଓ ଫିଡ଼ିଓ ଦେଖିଦେଇଛ ବୋଧେ, ଯାହା ଯାଇଛି ସବୁ।
ଓହୋ, କେତେ କାମ କରୁଛି ଆଉ କଣ ଖାଲିଟା।
କାଟିକି ଉଡେଇ।
ଭାଇ?
କଣ ଖାଉଛୁ?
ଅମୃତଭଣ୍ଡା ଟିକେ ଏତେ ଖରାରେ ଭିଡ଼ିଓ ଫିଡ଼ିଓ କରୁଛ ନା, ସେଥିଲାଗି ମୁଁ କହିଲି ଟିକେ ଭାଇ ଟିକେ ଖାଇକି ଭିଡ଼ିଓ କରନ୍ତୁ।
ଆମେ ବା ମାଟି ହାଣ୍ଡିଟା ଟିକେ ଗରମ ହଉନି ତ।
ଟିକେ କମ ଲୁଣ ପକେଇଲୁନୁ।
ଚୁଲି ଲାଗୁନି, ତରକାରୀ କେମିତି ହବ?
ଲାଗିବନି, ଯିବ କୁଆଡେ?
ହୁଁ, ଲାଗିବ ଲାଗିବ, ଏଥର ଲାଗିଯିବ।
ଲାଗିବନି, ଯିବ କୁଆଡେ?
ଭାଇ, ଇଞ୍ଜିନ ଲାଗିଲେ ଇଞ୍ଜିନ ଭଳିଆ କାମ କରିବ।
ଲାଗିବନି।
ଦେବ ଝିଅର କାମ ଖାଲି ଚୁଲି ଲିଭେଇ ଦବ। ଦେଖ ଜେନା ଛୁଆ ଚୁଲି।
ଦେଖ ଦେଖ ଦେଖ, ଗୋଟେ ଚୁଲି ଧରିବ ନା ଚୁଲି ଜାଳିବ ନା ଛତା ଧରିବ?
ଚୁଲି କେମିତି ଜଳିଲାଣି ଦେଖୁଛୁ, ହୁ ହୁ ହେଇକି
ଜଳିବ ଆଉ।
ଥୋଇଲା, ଆଉ କେହି ଅଟକେଇ ପାରିବେନି। ଦେବ ଛୁଆ ଆଉ ଅଟକେଇ ପାରିବନି।
ଭଜା କର
ଏଇ ମାଛ ଭଜା ସାଙ୍ଗେ ସାଙ୍ଗେ ଭାଜିଦେବି।
କି ମାଛ କର କି ମଟନ କର କି ଯାହା କରୁଛ କର, ଏବେ ଚାଲିଲା।
ବୋଉର ବୋହୂ ନାହିଁ, ଏବେ ଆମେ ଫର୍ମ ଉପରକୁ ଆସିବୁ ନା ଆଉ ଇଏ ହବ। ତାପରେ ଡିପି ଇଟିଂ ସବୁ ଭିଡିଓ ବି ମତେ କରିବାକୁ ପଡିବ।
ତାପରେ ଧୀରେ ଧୀରେ ଏଇଠି ହବ ଆଉ।
ହବ ଆଉ ଚୁଲିଟା ହେଲା, ବନ୍ଦ ହେଇଯାଇଥିଲା ଚୁଲିଟା ନା। ଦେବ ମାଛ ଆଣି
ମାଛ ନିଅ।
ଦେ, ହଳଦୀ ଲୁଣ ଟିକେ ପକେଇ ଏତିକି ଗୋଳେଇବୁନୁ ନା, ତା ବି ମତେ କରିବାକୁ ପଡିବ ଏଥର।
ଭାକୁର ମୁଣ୍ଡ ଦେଖୁଛ ନା?
ଡିପି ଇଟିଂ ଶୋରେ ଭିଡିଓ ମୁଁ କରିବି, ଲାଇଫ ଅଫ ସିଦ୍ଧରେ ଭିଡିଓ ମୁଁ କରିବି। ସେତିକି ପାଣି ଗୁରା ରହିବ।
ଗୋଳ, ହଁ।
ଏକ୍ସପର୍ଟ ରୋଷେଇଆ କଣ ଭାବୁଛୁ କି?
ହାତ ଲାଗିବନି।
ଖଣ୍ଡେ ତଳେ ଗଳି ପଇଲେ ସଇଲା ରେ ବାବା। ଦେଖ ପଇଲା, ଦେଖ ଦେଖ ଦେଖ,
ମାର।
ଦେଖୁଛୁ ତ? ଏଇ ଦେଖ, ଏଇ ଦେଖ, ଆଉ ଦେଖିବୁନୁ?
ଆଉ ଦେଖିବିନି ଏ ଭାଇ।
ଏଇ ଦେଖ, ଏଇ ଖଣା ଚୁଲି ଜଳୁନଥିଲା।
ତେଲର ଯୋଉ ବାଷ୍ପଟା ଆସୁନି କି, ଧୂଆଁଟା ଆଖି ଫୁଟି ପକଉଛି।
ଆଉ ସୋରିଷ ତେଲ ଇଞ୍ଜିନ ନା, ଯେତେ ସୋରିଷ ତେଲ ଆଉ ଟିକେ
ଇଞ୍ଜିନ।
ହୁଁ।
ଭଲ ତେଲ ହେଇଥିବ, ଆଖିଟା ପୋଡିବା ନିହାତି ଦରକାର। ଟିକେ କଣ ଆଣିକି ଦବ? ତୁ ଗୋଟେ ଜାଗାରେ ଖାଲି ବସ, ତୁ ଏଠୁ ପଳା, ଖରା ଖାନା।
ଯା।
ମୋ ବୋଉକୁ ଖରା ହବ ବୋଲି ମୁଁ ପଳେଇ ଆଇଲି ଫର୍ମ ଉପରକୁ।
ଯା ଯା, ଚେୟାର ଉପରେ ବସିଥା। ଚେୟାର ଆଣିକି ସେଇଠି ପକେଇକି ବସ।
ହଁ, ଇନଷ୍ଟ୍ରକ୍ସନ ଟା ଦବୁ କେମିତି କଣ ହବ ଆଉ।
ଆଜ୍ଞା।
ହଁ, ଆମ ହରଡ଼ ଗଛ ହେଇଗଲା, କାକୁଡି ଗଛ ପଛପଟେ ହେଇଗଲା, ଭଣ୍ଡା ଗଛ ହେଇଗଲା। ହଁ, ଖାଲି ଧଣିଆ ଟିକେ ଲଗା ହବ।
କାକୁଡି ଗଛ ଖାଲି
ହଁ, କାକୁଡି ବି ଫଳିଛି।
ଏଇଟା ଦେଖାଯାଉଛି।
ଦେଖେଇ ଦଉନୁ, ଦେଖେଇ ଦେ, ଯା ପାଖକୁ ଦେଖେଇ ଦେ ଟିକେ, କାକୁଡି ବି ଫଳିଲାଣି।
ଏଇଠି ନା, ଏଇଠି କିନ୍ତୁ ସାଇଜିଆ କାକୁଡ଼ିଟା ହେଇଛି।
ସେ ଗଛଟା ଦେଖ। ହଁ ଦେଖ, ଏଇ ସବୁ ଧୀରେ ଧୀରେ ହେଲାଣି। ୟାପରେ ଆମ ରୋଷେଇଟା ବି ଏଇ ହିସାବରେ ହବ। ସେଠି ବି କାକୁଡି ଟିକେ ଦେଖେଇ ଦେ।
ଏଠି କାକୁଡି ଗଛ ଲାଗିଛି ହେଲା। କଦଳୀ ଏଠି କାକୁଡି ବି ହେଇଗଲାଣି।
ବୋଉକୁ କହୁନୁ,
ଏଠି ଗୋଟେ ହେଇଛି, ଏଠି ଗୋଟେ। ହଁ ଭାଇ,
ବୋଉକୁ କହିବୁ ପନିର କାଟୁ।
ଭାଇ, ଏମିତି କାକୁଡି ଦେଖଉଥାଅ।
ହଁ ହଁ
କାକୁଡି ଭଣ୍ଡା କୋଉଠି କୋଉଠି ଅଛି? ଆର ବର୍ଷ କଥା ଭୁଲି ଯାଉଛ କି?
ହଁ, ସବୁ ଆସିବେ ନେବେ, ତାଙ୍କ ଟାଇମ ହେଲେ। ଆଉ କଣ ଏଇଗୁଣା ଆସିନ
ଗୋଟେ ଜିନିଷ ଦେଖିଛ କି ନାଇଁ?
କୋଉଟା ବା ମୁଁ ଦେଖେଇ ଦେଇଛି ପୂର୍ବ ଭିଡିଓରେ।
ଆମ୍ବ। ଆଚ୍ଛା, ପୁରା ପରଫେକ୍ଟ ଚାରିଟା ଅଛି।
ଚାରିଟା ହବ।
ଆଉ ଦେଖେଇ ଦେଇଛ ତ, ଆଉ କାହିଁ ଦେଖିବି?
ଘରେ ଗୃହଲକ୍ଷ୍ମୀ ନ ରହିଲେ 12ଟା 12:30 ରୋଷେଇ ଆରମ୍ଭ ହବ, 12ଟା 12:30ରେ ନାସ୍ତା ହବ ନା କଣ ମନୋଜ?
ସିଏ 12ଟା 12:30 ବି କିଛି ଠିକ ନାହିଁ।
ବ୍ୟାଚଲର ଲାଇଫ କଣ କରେ, ଯେତେବେଳେ ହେଲେ ବି ଚଳିବ।
ବାह, ଆଜି କଣ ଜିତ୍ ଫର୍ମ ଉପରକୁ ପଳେଇ ଆସିଛି। ଫୁଟୁଛି।
ଦେଖୁନୁ କେମିତି ହେଇଛି ମାଛଟା, ପାଖରୁ ଦେଖେଇଲେ ସିନା ତୁ ଜାଣିବୁ। ଦେଖ କଲରଟା ଦେଖୁ ତ କେମିତି ବାହାରୁଛି।
ହେଇଗଲାଣି। ଏଇ ଯେମିତି ଭାଜିଛ ନା, ଏଇ ଭଜାଟା ହଉଛି ଖାଲି ପଖାଳ ପାଇଁ।
ହଁ, ପଖାଳ
ମାରିଦବ ପଖାଳ, ଗରମ ଗରମ ଭଜା
ଦେଖୁନୁ, ଦେଖା ପାଖରୁ ଦେଖା।
ପୁରା ଅଲଗା ପ୍ରକାର ଲାଗିବ।
ଗରମ ଗରମ ଭଜାକୁ ପଖାଳଟା
କିଛି ଦରକାର ନାହିଁ, ଖାଲି ଟିକେ ଲଙ୍କା, ରସୁଣ, ଲୁଣ,
ପୁରା ଶହେ ଶହେରେ ହବ ଖେଳ,
କିଛି ଦରକାର ନାହିଁ।
ପୁରା ଅଲଗା।
ସେମିତି ଖାଇଦବା କି
ନା ନା, ବୋଉକୁ ବାପାଙ୍କୁ ଭଲ ଶାନ୍ତିରେ ଖାଇବେନି ମାଛଟା, ମାନେ ସେ ଟିକେ ତରକାରୀ ଖାଇବାକୁ ଚାହିଁବେ।
ନା? ସେ ଖାଇବେ
ଆଉ ଆମେ ରାନ୍ଧୁଛନ୍ତି, ଆମେ ଆଡଜଷ୍ଟ କରିବା ବୋଲି ବାପା ବୋଉ ଆଡଜଷ୍ଟ କରିବେ କରିଦେବେ, ଆମେ କରିବାକୁ ଦବା କି ଆଡଜଷ୍ଟ?
ଆଳୁ ଝୋଳ ଟିକେ ହେଇଥିବ। ଜମା ନୁହେଁ।
ଟିକେ ଭୁରୁ ଭୁରୁ କରିଦେଲେ ହେଲା। ପିଆଜ ଟିକେ, ରସୁଣ ଟିକେ, ଅଦା ଟିକେ, ହାଲକା ଟିକେ ଟିକେ ନେଇ ଆସିବୁ, ଭୁର ଭୁର ଭାର ଭାର ଭୁର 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 ଭାଗ ଭାଗ ବାହାର କରିବି ମାଲ,
କଣ କହିଲୁ କିଛି ବୁଝି ହେଲାନି।
ସାଙ୍ଗେ ସାଙ୍ଗେ ବାହାରିବ ତରକାରୀ।
ଭାଟ ଭାଟ ଭୁଟ ଭୁଟ ଭୁର ଭୁର।
ଭାଗ ଭାଗ ବାହାରିବ, ଭାଗ ମିଳିଖା ଭାଗ। ନିଆଁ ପୁରା ରଡ ନିଆଁ ଧରିଛି।
ସିଏ ଜଳିଲା, ସିଏ ଆଉ ଛାଡ଼ିବନି। ପୁରା ଏକ ନମ୍ବର।
ତୁ ଦେଖୁନୁ ଟିକେ।
ବାহ,
ମୁଁ କାହିଁ କହିବି, ତୁ ଦେଖ।
ମୁଁ ତ ଦେଖୁଛି।
ଏକ ନମ୍ବର କି ଦୁଇ ନମ୍ବର।
ସଇଲା ମାଛ, ଆଉ ଗୋଟେ ବାରି ଭାଜି ହେଇଗଲେ ସଇଲା, ଆଉ କଣ।
ଖତମ ଆଉ କଣ। ଓ ଫୁଟୁଛି ରେ ଲାଷ୍ଟ।
ହଁ, ମାଛର ଫୁଟିବ।
ଦେଖ, ପଇଲା ଦେଖ।
ଓ, ଖରା ଦିନରେ ବି ଛତା ମାରିକି ପୁରା
ବାହାରେ ରୋଷେଇ।
ଖରାରେ ରୋଷେଇ ଆଉ।
ଦେଶୀ ଖାଦ୍ୟ ଟିକେ କାହିଁ ନ ଖାଇ କହୁନୁ?
ବେଷ୍ଟ ଖାଦ୍ୟ। ଦିଅ ଆଉ ଖଣ୍ଡେ ପକେଇ ସାଇଜ କରି କରି ତମେ ରଖିଛ। ବୋଉ, ଆଇ ଦେଖ, ମାଛ ଭଜା ଗୋଟେ ଥର ହେଇସାରିଲାଣି। ଭାଇ, ଭଜା ସଇଲା ନା?
ପକଉ ତେଲ ତାତୁନି, ତୋର ଭଜା ହେଇଯାଉଛି।
ଆଉ ଏପଟରେ ବା ବୋଉ ପିଆଜ ଆଳୁ ସବୁ ରେଡି କଲାଣି, ଟମାଟର କାଟିକି ପୁରା ରେଡି ହେଇସାରିଲାଣି। ଯେତେ ଜଲ୍ଦି ସରିବ ଭଜାଟା, ସେତେ ଜଲ୍ଦି ତରକାରୀଟା ହବ।
ତୁ ଦାନ୍ତକୁ ଚୋବେଇକି
ହଁ, ମୁଁ ଦାନ୍ତକୁ ଚୋବେଇକି ରଖିଛି ଯେ ଖାଲି ପଜେଇବି ଆଉ।
ପଜେଇକି ରଖ। ତୁ ଦାନ୍ତକୁ ପଜେଇକି ରଖିଛୁ, ଖାଲି ଚୋବେଇବୁ ଆଉ।
ବାଃ।
ସବୁ ଟେକ୍ନିକାଲ ସାଇଜରେ ପୁଣି ତାକୁ ନଉଟେଇବାକୁ ପଡିବ, ବୁଝିପାରୁଛୁ ନା? ଆଉ ଦେଖାଳିଆ ହେଇଯିବ।
ଜିଦି କୋନ ଗୋଟେ ଭାରି ଖାଲି ନଉଟେଇବ।
ହଁ,
ଜିଦି କୁହ ଗୋଟେ ଭାରି ନଉଟେଇବ।
ସେ ନଉଟେଇବନି, ସେ ଅଣ୍ଡା ଚୁଡ଼ଚୁଡ଼ି କରିଦବ।
ଅଣ୍ଡା ଚୁଡ଼ଚୁଡ଼ି ସେ ସିନା ଆଗେ ତା ପାଖକୁ ଯାଇପାରିଲେ।
ଖାଇ
ଜିଦି,
ଡରଉଛ କଣ?
ହଁ, ତେଲଟା ଚଟକିଣା ଯେତେବେଳେ ପଡିଯିବ।
ହାତ ହାତ ହାତ
15 ବର୍ଷ।
କଣ
ବସିକି ଖଣ୍ଡେ ଚଳୁ କରିଦବା ନା ଆଉ।
ଭାଜୁ ଭାଜୁ ମୋର ବି ଭାଗ ଅଛି ତାହେଲେ।
ଭାଗ ବିନା ଭାଗରେ ଏଠିକି ଭାଇ ଭାଗଟା ଛାଡ଼ିବୁ କି ଆଉ?
ମାଛରେ କଣ୍ଟା କାହିଁ ଥାଏ କେଜାଣି?
ଚଳୁ କରିଦେଲୁ। ମନୋଜ, ଚାଲ ଗୋଟେ ଭିଡ଼ିଓ କରିବା।
ଆଜ୍ଞା। ହଁ,
ବସି ଖାଲି ଚୋବେଇବା ଭଜା ମାଛ, ସେ ଯେତେ ଖାଇପାରିବ।
ଖାଲି ଭଜା ମାଛ।
ଥର ତାକୁ ନଉଟେଇବା। ଦେଖନ୍ତୁ, ଖାଲି ପାଖରୁ ଦେଖନ୍ତୁ, ଦେଖ। ମନୋଜ, ମାଛର କଲରଟା ଦେଖୁଛୁ ନା? ମନୋଜ, ମାଛର କଲରଟା ଖାଲି ଦେଖ। ବାସ୍, ଦି ଜଣ ହେଲେ ହିଁ ପାୱାର, ଜଣିକିଆରେ କିଛି ନାହିଁ। ଦି ଜଣ ହିଁ ଶକ୍ତି ଥାଏ। ଦି ଜଣ ମିଶିଗଲେ ସବୁ ଜିନିଷରେ ସକ୍ସେସ୍। ଲାଷ୍ଟକୁ ଭାକୁରର ବଡ଼ ବଡ଼ ମୁଣ୍ଡ।
ଗୋଟେ ଗୋଟେ ଥରରେ।
କୋଉ ଥରକେ ଗୋଟେ
ହଁ, ତିନିଟା ପକେଇଛି।
ସିଷ୍ଟମ ଦେଖୁଛୁ, ମାନେ ପୁରା ପରଫେକ୍ଟ।
ପୁରା ୱା। ମୁଣ୍ଡ ହେଇଗଲାଣି କି?
ଦେଖୁନୁ ତୁ।
ୱା, ସଇଲା ବୋଉ, ଦେ ମସଲା ଦେ ଜଲ୍ଦି। ଆରମ୍ଭ।
ଆଉ ଡିଲେ ଅଛି ନା, ଲେଟ୍ ହେଲାଣି ଯେତିକି।
ଚାଲ, ହେ 2 ମିନିଟରେ ତରକାରୀ ଖତମ ହେଇଯିବ ଯେ। କଣ କେତେ ଲେଟ୍ କଲେ ଯେ ବାପା ଲାଷ୍ଟକୁ ଭଜା ନଗେଇ ଭାତ ଖାଇଦେଲେ। କଣ ଲେଟ୍ ହେଇଗଲା ନା ଆଉ କଣ କାମ ଅଛି?
ସେ ଯିବେ ଅଫିସ କି?
ଆଚ୍ଛା।
ଆଉ ତାପରେ ଭୋକ ହେଲାଣି।
ବାପା, କୋଉ ଅଫିସ କଣ ବୋଉ କହୁଛି ଅଫିସ?
ସକାଳୁ ଖାଇନାହାନ୍ତି କିଛି ହେଲା।
ଅଫିସଟା କୋଉଠି?
ଦାନଗଦିରେ।
ବାପା ତାସ ଖେଳକୁ ବୋଉ କହୁଛି ଅଫିସ, କମେଣ୍ଟ ମାରୁଛି।
ଦାନଗଦି ଦୋକାନୀ ଦଳ ତାସ ଖେଳ କମିଟି।
1:15-20 ହେଲାଣି ଆଉ।
ଦାନଗଦି ଦୋକାନୀ ଦଳ ତାସ ଖେଳ କମିଟି।
ତୁ ଆଇଲୁ ଆଉ।
ସେ ସଭାପତି।
ଭାଇ, ଏତେ ଲେଟ୍ କଲ ଯେ ଲାଷ୍ଟକୁ ବାପା ଭଜା ନଗେଇ ଖାଇଦେଲେ।
ବେଶୀ ଲେଟ୍ ହେଇନି ଭାଇ, ଟୋଟାଲ 1:10 ହେଇଛି। ଆଉ ବାପାଙ୍କର ଅଫିସ ଟାଇମ ଲେଟ୍ ହେଇଗଲାଣି, ସେଇଥିପାଇଁ ବାପା ସେଇଆ ନା।
ତମେ ବି ଅଫିସ। ହଁ, ଭୋକ ବି ଟିକେ ହେଲାଣି, 1:10 ହେଲାଣି ନା। ତାପରେ ବି ସେପଟରେ ବି ଲେଟ୍ ହଉଛି, ନହେଲେ ଆଉ 10-15 ମିନିଟ୍ ଟାଣି ଦେଇଥାନ୍ତେ।
ଅଫିସ ଟାଇମଟା ମାନେ କଣ ବୁଝିପାରୁଛ ନା? ପଚାରିଲୁ ନା ଅଫିସ ମାନେ କଣ?
ବୋଉ ବା କହିଲା।
କୋଉ ଅଫିସ?
ତାସ ଖେଳ ଅଫିସ।
ପଚାରିଲୁ ଟୁର୍ଣ୍ଣାମେଣ୍ଟରେ କିଛି ଜିତିକି ପାଉଛନ୍ତି ନା ଖାଲି
ନା, ସେପଟ।
ଖାଲି ଫ୍ରେଣ୍ଡଲି ଖେଳ?
ହଁ।
ଆଜି ବା ଇଣ୍ଡିଆ ମ୍ୟାଚ୍ ଅଛି ନା କଣ?
ହଁ, ଇଣ୍ଡିଆ ଅଛି, ଇଣ୍ଡିଆ ଶ୍ରୀଲଙ୍କା ସେକେଣ୍ଡ ODI ହେଲା। ଏଟା ଟମାଟର ନା ତରଭୁଜ?
ତୁ ଦେଖୁନୁ, ମତେ କଣ ପଚାରୁଛୁ?
ଟମାଟର ଜାଗାରେ ତରଭୁଜ ଦେଇ ଦେଇଥିବେ ଯେ କାଟିକି ସଇଲା।
ମିଠା ଟିକେ ଲାଗିବ ଆଉ କଣ।
ଲାଗିବ ଆଉ ଟେଷ୍ଟ ପୁରା ଅଲଗା।
ସବୁ ଭାଇ ଟେଷ୍ଟ ବାହାରିବ, ବୁଝିପାରୁଛୁ ନା?
ରୋଷେଇଆ ହାତରେ କଥା।
ରୋଷେଇଆ ଟିସର ଭାଇ ଭଳିଆ ହବାର ଅଛି। କାହା ଭଳିଆ?
ଟିସର ଭାଇ।
ଟିସର ଭାଇ ଭଳିଆ ରୋଷେଇଆ ହେଲେ ମାନେ ଆମ ଭଳିଆ ଟେଷ୍ଟ ବାହାରିବ।
ବାह, ନମସ୍କାର।
ନୂଆ ଲୋକ କାମକୁ ଆସିଛନ୍ତି ତ।
ହଁ।
ସେ ନେଇଛି, ଟେଣ୍ଡରଟା ନେଇଛି।
ନୂଆ ନୂଆ। ଦି ପିସ୍ ପଡ଼ିବ ବୋଲି।
ହଁ।
ମସଲା କଷି ହେଇଗଲେ ମାଛ ପଡ଼ିଲା, କାମ ଖତମ ଆଉ। ବୋଉ
ଲୁଚିକି ଦେଖୁଛି।
ଆସିବୁ ବୋଲି ଦେଖିଲା ଆଗକୁ ଲୁଚିକି ଦେଖିଲେ କଣଟା ହବ? ଆଁ?
ନା, ମୁଁ ଦେଖୁଛି ଏଇ ଠିଆ ହେଇକି।
ଠିଆ ହେଇକି ଦେଖୁଛୁ। ଏଠି ଦେଖୁଛୁ, ସବୁ କାମ କରୁଛନ୍ତି, କାମରେ ପୁରା ଏକ୍ସପର୍ଟ।
କାମରେ ସିଏ ଭିଡିଓରେ ଏକ୍ସପର୍ଟ, ତୁ ଦେଖିବାରେ ଏକ୍ସପର୍ଟ, ମୁଁ କଷିବାରେ ଏକ୍ସପର୍ଟ, ସେ ଛତା ଧରିବାରେ ଏକ୍ସପର୍ଟ। ଚାଲିଛି ଗୋଟେ ଆଉ। ଆଉ ଏଠି ମାଛ ଭଜାରେ ଏକ୍ସପର୍ଟ। କେତେ ପଟ?
କେତେ ପଟ?
ଅନେଇଲ, ଖୋଲିକି ରଖନି।
ଆଉ
ନହେଲେ ଦିଗୋଡ଼ିଆ ବି ଏକ୍ସପର୍ଟ।
ଏ ଯେତେବେଳେ କହୁଛି ନମସ୍କାର, ସେଠି ଆଣି ଦିଟା ଥୋଇଦିଅନ୍ତୁ।
ହୁଁ।
ଦେଇ ଦିଅନ୍ତ ଗୋଟେ ପୁରସ୍କାର।
ଠିକ। ମସଲା ରେଡି ଭାଇନା।
ପୁରା ଓକେ।
ଟିସର ଭାଇନା, ମସଲା ରେଡି।
ଆଚ୍ଛା, ଏବେ ପଡ଼ିଲା ଆଳୁ କଷିଦିଅ। ଏଇଟା ତ ମେନ୍ ଟାଇମ୍ ନବ ଟିକେ ଆଉ।
ବେଶୀ ସମୟ ନାହିଁ।
ବୁଡୁ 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 ହେଇକି ଯୋଉ ବାହାରୁଛି, ବଢିଆ ବା।
ଛୁଙ୍କଟା ପଶିଗଲା କି ତୋ ଦେହରେ?
ପୁରା ପାଟି ବାଟେ ପଶିଲା। ମୁଁ ଯୋଉ ୱାଓ କହୁନଥିଲି, ସେ ପୁରା ୱାଓ ଭଳିଆ ପଶିଲା ଆଉ।
ହୁଁ। ଜଳୁନଥିଲା ଜଳୁନଥିଲା, ଏମିତିଆ ଜଳିଲା ଯେ
ତରକାରୀ ହେଇଗଲା। ୱା।
ହୁଁ। କେତେ କହିବ?
ପୁରା।
ଧୀରେ ଧୀରେ
ଆଦିଲି ଆଦିଲି।
ଦେ ଢାଳ।
ଆଉ ଟିକେ।
ମାଛ ହେଇଗଲା।
ଏଟା ଟିକେ ଫୁଟିଗଲା ପରେ ମାଛଟା ପଡ଼ିବ।
ତାପରେ ଥଣ୍ଡାଟା କମିବ।
ଗରମା ଗରମ ଝୋଳଟା ଖାଇଲେ ଥଣ୍ଡାଟା କମିବ, ତାପରେ ଦାନ୍ତଟା ପଜା ହବ ଆଉ। ଓହୋ।
ସେତିକି ବେଳୁ ବସିଥିଲି, ଏଇଖୁଣା ଉଠିଲୁ।
କି ଶାନ୍ତି!
କି କଷ୍ଟ!
ଭାଇ।
କଥା ଶୁଭୁନି।
ରୋଷେଇ ମଝିରେ କଣ?
ଏ ଚାଲିଛି ତ, ଭାଉଜ ସାଙ୍ଗେ ଟିକେ କଥା ହଉଛି।
ମାଇଁ, ମାଇଁ,
ଭାଉଜ ଜାଗାଟା ନେଇଯାଇଛ କି?
କେବେ ଆସିବ?
ଏ ପଚାରୁଛି, ତମେ ଏବେ ଭିଡିଓରେ ଆସୁଛ।
କେବେ ଆସିବ?
ଓହୋ, ଚାଲିଛି ଭିଡ଼ିଓ ପ୍ରିପାରେସନ ଚାଲିଛି।
ହଁ ବା, ଆସ, ଫ୍ରଣ୍ଟକୁ ଆସ।
କିଏ କରୁଛନ୍ତି ଜଣା ପଡୁନାହାନ୍ତି।
ଆସ ଆସ।
ଓହୋ।
ଦେଖା ଦେଖା, ଦେଖିଆ ଦେଖିଆ, ମୁହଁଟା ଦେଖା ଟିକେ। ଆରେ ତମେ ଯୋଉଠି ବି ରୁହ, ଭିଡିଓରେ ତମେ ଯେମିତି ହଉ ଆସିବ। ବୁଝିପାରୁଛ? ଓହୋ, ଭିଡିଓ କଲରେ ହଉ ପଛେ।
ଭିଡ଼ିଓ କଲ୍।
ଫ୍ୟାନ ନ ଦେଇକି ଭିଡିଓ କରୁଛି ହେଲା।
ବଢିଆ ବଢିଆ ବଢିଆ।
ବହୁତ ସୁନ୍ଦର, ବଢିଆ, ମାଡ଼ି ଚାଲ। ଆମର ରୋଷେଇ ଚାଲିଛି ଏଇଠି ଦେଖ।
ହଉ, ଜଲ୍ଦି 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 କ୍ରାଫ୍ଟ ଭିଡ଼ିଓଟା ଛାଡ଼, ଆମେ ଦେଖିବୁ।
ହଁ, ଯୋଉ ଭାଇ ଭଉଣୀ ମାନେ ଆଜି ଆସିବ ଗୋଟେ।
ଆଜି ଆସିବ
ଆଚ୍ଛା ହଉ, ଯୋଉ ଭାଇ ଭଉଣୀ ମାନେ, ଆଚ୍ଛା, ଯୋଉ ଭାଇ ଭଉଣୀ ମାନେ ଭିଡିଓ ଦେଖିନାହାନ୍ତି, ଯାଇ ଦେଖନ୍ତୁ, ଗୋଟେ ପଡି ସାରିଲାଣି, ଏବେ ନେକ୍ସଟ ଭିଡିଓ ପୁଣି ପଡିବ।
Craft gallery.
ହଁ, ବହୁତ ଖୋଜୁଥିଲେ ଆପଣ, ଏବେ ଯାଆନ୍ତୁ।
କ୍ରାଫ୍ଟ ଗ୍ୟାଲେରୀ ଏବେ ଆସିବ। କଣ ପାନପତ୍ର ଫାନପତ୍ର ହେଇଛି, ଦେଖିବା।
ଏଇ ଦେଖ ଆମର
ମାଛ, ନୂଆ ଚୁଲି।
କଡ଼କ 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 ମାଛ, ପୁରା କଡ଼କ ମାଛ ଦେଖୁଛ ତ? ଲୋଭରେ ଖାଲି ପାଟିରୁ ଲାଳ ଗଡ଼ିବ, ଦେଖୁଛ? ଆଜି
ନମସ୍କାର। କୋଉଦିନ ଆସିବ?
ଦେ ଭାଇ, ମାଛ ପକା ନା କଣ କରିବା?
ଜିତି କହୁଛି ତମେ ପଳେଇ ଆସିଛ, ସେଇଥିଲାଗି ଆମକୁ ଭଲ ଲାଗୁନି, ଆଉ ତମେ ପଳେଇ ଆସ, ନହେଲେ ମତେ କେହି ପଚାରୁନାହାନ୍ତି।
କେହି ପଚାରୁନାହାନ୍ତି। କାଲି ବୋଉ କହିଦେଲା ଯେ ନିଜେ ନିଜେ ବାଢ଼ିକି ନେଇ I, ସଇଲା। ଆଉ କହିଲା ମାଇଁ ନାହାନ୍ତି ବୋଲି ମତେ କହିଦେଲୁ ବାଢ଼ିକି ଆଣେ ବୋଲି।
ମାଇଁ ସମସ୍ତଙ୍କୁ ଦରକାର, କିନ୍ତୁ ଆମେ ଚାହିଁବୁ ତମେ ତମ କାମ ସାରିକି ଆସ, ମନ ଖୁସି କରିକି।
ମୁଁ କହୁଛି ଆଉ 15 ଦିନ ରହ, ଟେନସନ୍ ନେନା।
ହଁ, ତମେ ବା କହୁଛ ମୋ ବୋଉ ନାହିଁ ବୋଲି ମତେ ଏମିତି କରୁଛ।
ଏଇ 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 ଏଇ, ବାପା କଣ କହିଲେଣି ଆଡେ?
ଆଉ 15 ଦିନ ରହିଯା, ଟେନସନ୍ ନେନା ଯା। ଇଏ ହଷ୍ଟେଲ ଯାଇସାରିନେ ଆସିବୁ।
ସେ ହଷ୍ଟେଲ ଯାଇସାରିଲେ ଆସିବ ତମେ। ଏଇଟା ତମ ଭାଗ ପଇଲା,
ସେଟା ତମ ନାଁରେ ଆମେ ଖାଇଦବୁ ଆଉ।
ଏଇଟା ଆପୁକୁ ଦେଇଦବ, ଏଇଟା ଜିତିର, ଏଇଟା ମନୋଜର,
ହଁ, ମାଇଁ ବଢିଆ କହିଛ।
ଏଇଟା ବୋଉର,
ଏଇଟା ବି ବୋଉର।
ଏଇଟା ବି ବୋଉର।
ହେଇଗଲା, ସମସ୍ତଙ୍କର ଭାଗ ଛିଡ଼ିଗଲା। ଏବେ ଯିଏ ଖାଉଛ ଖାଅ।
Thank you.
Thank you ଜିତି କହିଦେଲେ, thank you. ଏଇ ବୋଉ
ଆଁ ହୁଁ।
ହଁ।
ଗାଧେଇନି ନା।
ଆଜି ଶୁଣିଛି, ଆଜି ଶୁଣିଛି ମୋଠୁ ଗାଧେଇବା ଲେଟ୍।
ଏ ରୋଷେଇ କଲା।
ନା ନା, ଗାଧେଇବା ଲେଟ୍। ମୁଁ ରୋଷେଇ କରିସାରିଲିଣି, କିନ୍ତୁ ତାର ଗାଧୁଆ ସରିନି।
ହୁଁ।
ମୁଁ କହିଲି ତୁ ଜଲ୍ଦି ଗାଧେଇ ପଡ, ପରେ ତୋର ଯେତେବେଳେ ରୋଷେଇ ସରିବ ସେତେବେଳେ ଖାଇବୁ।
ନା, ଆଗେ ରୋଷେଇ ସରିବ।
ଏବେ ଶାଶୁ ବୋହୂ ଫୋନ କଲରେ କଥା ହଉଛନ୍ତି, ଭିଡିଓ କଲରେ। ଏ ଦେଖ, ସେ ରୋଷେଇ ସେଇ ଭିଡିଓ କରୁଛି ପୁରା।
ତମେ
ସେରା ଆପୁ କରିଛି।
କଣ କହିଲୁ ଲୋ?
ଆପୁ ପା। ସେ ବା କହୁଥିଲା। ସେ ବା କହୁଥିଲା।
ଆପୁ ହାତ ମାରେନି ସେ ସବୁ। ଚାଲ, ଖାଇବା ହେଇଗଲାଣି, ବଢା ବଢି କର।
ହଁ, ତମେ ବି ଭିଡ଼ିଓଟା ଜଲ୍ଦି ରେଡି କର। ଆମକୁ କେତେ ସମୟ ୱେଟ୍ କରିବ କି? ଆମେ ତ ୱେଟ୍ କରୁଛୁ କରୁଛୁ, ଆହୁରି ବି ବହୁତ ଜଣ ୱେଟ୍ କରୁଛନ୍ତି।
ଆଉ ଆମର ଖାଇବା ପିଇବା ହେଇଗଲାଣି, ଆପଣମାନେ ବି ରେଡି ହେଇଯାଆନ୍ତୁ, ଖାଇବା ମିଶିକି ହେଲା।
ଓକେ, ଚାଲ।
ଓକେ, ବଜରଙ୍ଗ ବଲି କି ଜୟ।
ଦୁର୍ଗେଶନାଥ।
ବଜରଙ୍ଗବଲି କି ଜୟ, ଦୁର୍ଗେଶ ନାୟକ।
ଭାତ ବାଢ଼ିଲୁ? ଏଇଟା କାର?
ଏଇଟା ବାଇର, ଏଇଟା ତୋର।
ମୋର ସେ ଯୋଉ ଲମ୍ବା ପିସ୍ଟା ଦବୁ, ଏଇ ଏମିତି ଟାଇପର ଯୋଉ
ପେଟ ପିସ୍, ପେଟ ନା ଗୋଲ ପିସ୍?
ଯୋଉ ମିକ୍ସଟା।
ମାଛ ମୁଣ୍ଡଟା ଉପରେ ରହିଯାଇଛି ବୋଉର। ଆଉ ନଖରା ତୋର ତୋମା ତୋମା। ଆଜ୍ଞା, ମାଛ ହେଇଗଲା ରେଡି। ଭାଇରେ କୋଉ ପିସ୍ଟା କହିଥିଲେ କହିନି?
ଦେଖୁଛି ବା।
ନା, ଏଠି ନା, ଏଇଟା। ଆଜ୍ଞା।
ଭାତ।
ହଁ, ମୋର ପୁରା ଗଧା କରିଦେଇଛି।
କାହିଁ ଗଦା କି?
ତମେ ଯୋଉ ଭଳିଆ ପିସ୍ କହିଥିଲ ସେଇଭଳିଆ ଆସିଛି ହେଲା। ଓହୋ,
ଜିତର କୋଉଠି ବଡ ହେଲା?
ଭାତ ମୁଁ ଏତେ
ଜିତ୍ ବା ଏବେ ଖାଇବନି, ସେ ଦହିବରା ଖାଇଛି, ସେ କ'ଣ ଖାଇବ?
ଜିତି
ଖାଇବିନି।
ଖାଇବୁନୁ? ଖାଇବୁ?
ଅଫିସର।
ବାহ, ବାପା ଖାଇବେନି ବୋଲି ମୁଁ ଟିକେ ରାଗ ଅଧିକ କରିଥିଲି। ରାଗ ମାନେ ବୋବାଲ ହେଇଛି।
ଅଧିକ ହେଇଯାଇଛି।
ଅଧିକ ନୁହଁ, ଖାଇଲା ଭଳିଆ। କିନ୍ତୁ ବଢିଆ ଲାଗୁଛି।
ଆଚ୍ଛା, ଗରମ ଗରମ ଖାଅ।
ଏତିକି ରାଗ ହବା କଥା। ଦେଖ ବାପା କଣ କହୁଛନ୍ତି।
କ'ଣ କହୁଛ ବାବା?
ତରକାରୀଟା ଦେଖାହେଉଛି ବେଷ୍ଟ ଲାଗିଲା ଭଳିଆ ଦେଖାହେଉଛି।
ଦେଖ,
ତମେ ଏଣେ ଖାଉଛ ହେଲା, ଏପଟରେ କାନ ପାଖରେ ଆସିକି ମଶା ତାର ଗୀତ ଗାଇ ଦେଇ ପଳଉଛି।
ତଣ୍ଟି ରାଗ ମାମୁଁ କରିଛନ୍ତି ବୋଲି ଆଉ କଣ ଗିଳିଦବୁ କି?
ପୁରା ଗୋଟା ମାଛ ଖାଇବ ନା କ'ଣ?
ମାନେ ଏତେ ଭଲ ଲାଗୁଛି ସେ ନା? ହଁ,
ଆରେ, ଗରମ ଗରମ ଟେକିବାକୁ ଚାହୁଁଛି ହେଲା, ସେ ଟେକି ପାରୁନି।
ସେ ଦେଖୁଛି ମାମୁଁଠୁ ଶିଖୁଛି,
ହଁ, କିନ୍ତୁ ଟାଇମ୍ ଲାଗିବ ବାବା। ଫାଷ୍ଟ ଦେଖିବୁ, ଶିଖିବୁ, ଧୀରେ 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 ଧୀରେ।
ଟାଇମ୍ ଲାଗିବ।
ଆଉ କ'ଣ ମାମୁଁ କ'ଣ ଇଏ?
ଆମେ ପୁଣି ବାପାଙ୍କଠୁ ଶିଖିବାକୁ କେତେ ସମୟ ଲାଗିଲା? ଟାଇମ୍ ଲାଗିଲା ନା।
ଟାଇମ୍ ଲାଗିଲା, ତାପରେ ନିଜେ ନିଜେ ଯେତେବେଳେ ଭିଡ଼ିଓରେ ଖାଇଲୁ ସେତେବେଳେ ହେଲା।
ଓ ଛୋଟ ଖାଇଲା ରେ, ଛୋଟ ଗୋଟେ ଦମଦାରିଆ ପିସ୍ ପାଇଛୁ ରେ। ବାহ, ଖାଇବୁ ଯଦି ଖାଇଲା ଭଳିଆ ନ ଖାଇବୁ ତାହେଲେ କାହିଁ ଖାଇବୁ?
ଦମଦାରିଆ ଖାଲି ପିସ୍ ନୁହେଁ, ଟେଷ୍ଟ ବି ଦମଦାରିଆ ହେଇଛି।
ହଉ, ଟେଷ୍ଟ ବି ନାଇଁ ମ, ନାଇଁ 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 ମ, ମୋ ମାଛ ପିସ୍ ଦବୁ କି?
ଏକ ନମ୍ବର।
ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଲା। ଏବେ ଏମାନେ ଦି ଜଣ ଆଉ ଟିକେ ଟିକେ ଖାଉଛନ୍ତି, ବୋଉ ବି ବସିଲା, ଖାଇ ବସିଲା। ବାକି ଏବେ ଟିକେ ରେଷ୍ଟ କରିବା ଟାଇମ୍। ନେକ୍ସଟ ଛୋଟୁ ଆଉ ଜିତ୍ ଏବେ ବାହାରକୁ ବାହାରିକି ଯିବେ।